ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆପଣମାନେ ନିଶ୍ଚିତ ମନ୍ଦିରକୁ ପୂଜା କରିବା ପାଇଁ ଯାଉଥିବେ, ଭୋଗ ଲଗାଉଥିବେ, ଆଳତି କରୁଥିବେ, ଦୀପ କରୁଥିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସକାମ ଭକ୍ତିରେ ଭଗବାନଙ୍କୁ ଦର୍ଶନ ମଧ୍ୟ କରୁଥିବେ। ଆପଣ ଯେତିକି କର୍ମ କରୁଛନ୍ତି ତା ଭିତରୁ ଏଇ ଗୋଟିଏ କର୍ମ ଯଦି ଆପଣ କରୁନାହାନ୍ତି, ଆପଣଙ୍କର ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ ନାହିଁ। ଏହି କର୍ମଟି ହେଉଛି ପ୍ରଦକ୍ଷିଣ। ଆପଣ ପୂଜା କରନ୍ତୁ, ହୋମ କରନ୍ତୁ, ଜପ କରନ୍ତୁ, ତର୍ପଣ କରନ୍ତୁ, ଆଳତି କରନ୍ତୁ, ବେଲ ଦଳ ଦିଅନ୍ତୁ, 108 ଜଳ ଢାଳନ୍ତୁ, ଯେତେ କର୍ମ କରିସାରିଲା ପରେ ସର୍ବ ଶେଷରେ ଏହି କର୍ମଟି ଆଚରଣ ହେଇଥାଏ ପ୍ରଦକ୍ଷିଣ। ଆପଣ ଯଦି ମନ୍ଦିର ପ୍ରଦକ୍ଷିଣ କରୁନାହାନ୍ତି, ତାହେଲେ ଆପଣଙ୍କର ପୂର୍ଣ୍ଣ ପୂଜାର ବା ଦେବଦର୍ଶନର ପୂର୍ଣ୍ଣ ଫଳ ପ୍ରାପ୍ତ ହେଇନଥାଏ। ତେବେ ଆସନ୍ତୁ ଜାଣିବା ସେ କେଉଁ ମନ୍ତ୍ର ଦ୍ୱାରା ଯଦି ପ୍ରଦକ୍ଷିଣ କରାଯାଏ ଏବଂ କଲେ ପୂର୍ଣ୍ଣ ଫଳ ପ୍ରାପ୍ତ ହେଇଥାଏ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଦର୍ଶକ ବନ୍ଧୁ, ଏଇ ମନ୍ତ୍ରଟି ଆପଣ ନିଶ୍ଚିତ ଲେଖିପାରିବେ। ଆପଣ ଏଇ ମନ୍ତ୍ର ଦ୍ୱାରା ଆପଣ ମନ୍ଦିର ପ୍ରଦକ୍ଷିଣ କରିବେ ଏବଂ ଯେଉଁ ଦେବତାଙ୍କୁ ଆପଣ ପ୍ରଦକ୍ଷିଣ କରୁଛନ୍ତି ତାଙ୍କ ବୀଜ ମନ୍ତ୍ର ସହିତରେ। ଆପଣ ଯଦି ଶିବଙ୍କୁ ଜପ କରୁଛନ୍ତି, ଓಂ ଶ୍ରୀଂ ଶିବାୟ ନମଃ, ଶିବ ସ ତାଙ୍କର ବୀଜାକ୍ଷର। ଲକ୍ଷ୍ମୀଙ୍କୁ ପ୍ରଦକ୍ଷିଣ କରୁଥିଲେ ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଶ୍ରୀଂ ହେଉଛି କାଳୀଙ୍କୁ ପ୍ରଦକ୍ଷିଣ କରୁଥିଲେ ଓಂ କ୍ଲିଂ କାଳିକାୟୈ ନମଃ। ମଙ୍ଗଳାଙ୍କୁ କରୁଥିଲେ ଓಂ ମଂ ମଙ୍ଗଳାୟୈ ନମଃ। ଏହି ପ୍ରକାର ତାଙ୍କ ବୀଜ ମନ୍ତ୍ର ବା ତାନ୍ତ୍ରିକ ମନ୍ତ୍ରରେ ଆପଣ ଯଦି ପ୍ରଦକ୍ଷିଣ କରିବେ, ଏଇ ମନ୍ତ୍ର ଯୁକ୍ତ କରିକି ନିଶ୍ଚିତ ଆପଣ ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ। ତେବେ ଆଉ ଗୋଟେ ପ୍ରଶ୍ନ ଆସିଥାଏ ଯେ କେଉଁ ଦେବତାଙ୍କୁ କେତେ ଥର ପ୍ରଦକ୍ଷିଣ କରିବା? ତେବେ ଆସନ୍ତୁ କ'ଣ କୁହାଯାଇଛି ଶ୍ଲୋକରେ। ଏକ ଚଣ୍ଡ୍ୟାରବେ ସପ୍ତ ତିସ୍ର କାର୍ଯ୍ୟ ବିନାୟକ ହରେ ଚତସ୍ର କର୍ତ୍ତବ୍ୟା ଶିବସ୍ୟାର୍ଧ ପ୍ରଦକ୍ଷିଣଃ। ଏକ ଚଣ୍ଡ୍ୟା ଯଦି ଦୁର୍ଗାଙ୍କୁ ବା ଚଣ୍ଡୀଙ୍କର ଏକଥର, ଏକ ଚଣ୍ଡ୍ୟା ରବେ ସପ୍ତ ସୂର୍ଯ୍ୟ ମନ୍ଦିରରେ ବା ରବିଙ୍କୁ 7 ଥର ପ୍ରଦକ୍ଷିଣ କରିବେ। ତିସ୍ର କାର୍ଯ୍ୟ ବିନାୟକ ଗଣେଶଙ୍କୁ 3 ଥର ପ୍ରଦକ୍ଷିଣ କରିବେ। ହରେ ଚତସ୍ର କର୍ତ୍ତବ୍ୟା ହରିଙ୍କୁ ବା ନାରାୟଣ ମନ୍ଦିରରେ 4 ଥର ପ୍ରଦକ୍ଷିଣ କରିବେ। ଶିବସ୍ୟାର୍ଧ ପ୍ରଦକ୍ଷିଣ ଶିବଙ୍କର ଅର୍ଦ୍ଧ ପ୍ରଦକ୍ଷିଣ, ଅର୍ଥାତ୍ ଯେଉଁ ନେତ ନାଳୁଆଟିଏ ଶିବଙ୍କର ଜଳ ଯେଉଁ ପଟେ ଯାଉଛି ସେ ନାଳୁଆଟାକୁ ଡିଆଁ ଯାଏ ନାହିଁ ବୋଲି ଶିବ ମନ୍ଦିରରେ ଅର୍ଦ୍ଧ ପ୍ରଦକ୍ଷିଣ କରାଯାଏ। ଆପଣ ସେ ନେତ ନାଳୁଆଟାକୁ କେବେ ବି ମନ୍ଦିରରେ ଡେଇଁବେ ନାହିଁ, ସେଥିପାଇଁ ଶିବ ମନ୍ଦିରରେ କୁହାଯାଇଛି ଆପଣ ଅର୍ଦ୍ଧ ପ୍ରଦକ୍ଷିଣ କରିପାରିବେ। ଶିବଙ୍କର ଆପଣ ତ୍ରି ପ୍ରଦକ୍ଷିଣ କରିପାରିବେ, 3 ଥର ପ୍ରଦକ୍ଷିଣ କରନ୍ତୁ, ଅର୍ଦ୍ଧ ପ୍ରଦକ୍ଷିଣ ଅର୍ଥାତ୍ ବୃଷଭ ପାଖରୁ ଆପଣ ଯିବେ, ଯେଉଁ ଉତ୍ତର ପଟରେ ପାର୍ବତୀ ଥାନ୍ତି ପାର୍ଶ୍ୱ ଦେବତା ଦେବୀ ହିସାବରେ, ସେତିକି ପର୍ଯ୍ୟନ୍ତ ଯିବେ, ଫେର ସେଠୁ ଫେରି ଆସିବେ ବୃଷଭ ପର୍ଯ୍ୟନ୍ତ, ଯାହାକି ଅର୍ଦ୍ଧ ପ୍ରଦକ୍ଷିଣ। ଏହି ପ୍ରଦକ୍ଷିଣ ବିଧିରେ ଯଦି ଆପଣ କରୁଛନ୍ତି ନିଶ୍ଚିତ ଆପଣଙ୍କର ପୂଜା ସହିତ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ନୂତନ ବିଷୟବସ୍ତୁ ସହିତରେ ଦେଖାହେବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।